ଦେଖନ୍ତୁ, ଦେଢ଼ ବର୍ଷ ହେଲା, ଦେଢ଼ ବର୍ଷ ଉପରେ ହେଇଗଲା, ପ୍ରଦୀପ ମାଝୀଙ୍କ ସହିତ ଆମେ ବଡ଼ ବଡ଼ ଭାଇ ପ୍ରଦୀପ ମାଝୀଙ୍କ ସହିତ ଆମେ ବିଜେଡ଼ି ଦଳରେ ସାମିଲ ହେଇଥିଲୁ। କିନ୍ତୁ କୌଣସି ପ୍ରକାର ଦଳୀୟ କାର୍ଯ୍ୟକ୍ରମରେ କିମ୍ବା ସାଂସଦ, ମାନ୍ୟବର ସାଂସଦ କିମ୍ବା ମାନ୍ୟବର ବିଧାୟକ ଆସିଲେ ଆମକୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଡକାଯାଉନାହିଁ। ତେଣୁ ଆମେ ମାନେ ମୋତେ ଆଉ ଆମର ଯେଉଁମାନେ ଅଛନ୍ତି ସାଙ୍ଗରେ, ତେଣୁକରି ମୋତେ ଖରାପ ଲାଗିଲା। ମୁଁ ବହୁତ ଦିନ ଜଗିଲା ପରେ ମୁଁ ଏ ପୋଷ୍ଟ କଲି ଯେ କ'ଣ କରିବା, ମୋ ଶୁଭେଚ୍ଛୁମାନଙ୍କୁ ଗୋଟେ ମତାମତ ମାଗିଥିଲି ଆଗକୁ କ'ଣ କରିବା। ଦେଖନ୍ତୁ, ମୁଁ ମୋର ବଡ଼ ଭାଇ ପ୍ରଦୀପ ମାଝୀଙ୍କ ସହିତ ମୁଁ ଆଲୋଚନା କରିବି ଏବଂ ଆମର ଶୁଭେଚ୍ଛୁମାନଙ୍କ ସହିତ ଆଲୋଚନା କରିବି। ଯେତେବେଳେ ପ୍ରଦୀପ ମାଝୀ ନବରଙ୍ଗପୁରରେ ମାନ୍ୟବର ସଂଗଠନ ସମ୍ପାଦକ ବବି ଦାସଙ୍କର ସଭାରେ କହିଥିଲେ ଯେ ସମନ୍ୱୟ ରକ୍ଷା କରିକି ସବୁ ସଂଗଠନ ଚାଲିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଲିଲା ନାହିଁ ଝରିଗାଁ ବ୍ଲକରେ ବିଶେଷ କରି। ତେଣୁକରି ମୁଁ ଏ ପୋଷ୍ଟଟା କରିଥିଲି। ଯଦି ଆଗକୁ ଏହାର କିଛି ସମାଧାନ ନ ହୁଏ ତାହେଲେ ମୁଁ ନିଷ୍ପତ୍ତି ନେବି। ଯେଉଁମାନେ କରୁଛନ୍ତି ସାର୍ ସେ କହିପାରିବେ, ମୁଁ ତ କହିପାରିବିନି କାହିଁକି କରୁଛନ୍ତି, କିନ୍ତୁ ଅଣଦେଖା କରୁଛନ୍ତି, ଏଇଟା ହେଉଛି ନିରାଟ ସତ୍ୟ। ନା ନା ନା, ଏଇଟା ମୁଁ ନିଜେ ପୋଷ୍ଟ କରିଥିଲି, କିନ୍ତୁ ପ୍ରଦୀପ ମାଝୀ କହିଲେ ଯେ ଆଉ କିଛି ଦିନ ରହିଯାଅ, ସମସ୍ତଙ୍କୁ କହିଦେ ଯେ ପ୍ୟାନିକ୍ ହେବେ ନାହିଁ, ଆର ସମାଧାନ ହେବ, ଆଉ ତେଣୁକରି ପୋଷ୍ଟଟାକୁ ତୁ ଡିଲିଟ୍ କରିଦେ। ମୁଁ ତାଙ୍କର ଆଡ଼ଭାଇଜରେ ମୁଁ ଡିଲିଟ୍ ବି କରିଦେଇଥିଲି। ନାଇଁ, ଅନ୍ୟ ଦଳ ଯିବାକୁ ଏବେ କୌଣସି ବ୍ୟସ୍ତ ନାହିଁ। ଯଦି ସମନ୍ୱୟ ରକ୍ଷା କରିକି ଆଗକୁ ସଂଗଠନ ଆଗ ଯେହେତୁ ଆଗକୁ ଇଲେକ୍ସନ୍ ଅଛି ନ ହୁଏ, ତାହେଲେ ଆମେ ଆମର ଶୁଭେଚ୍ଛୁମାନଙ୍କ ସହିତ ମତାମତ ନେଇକି ବଡ଼ ଭାଇଙ୍କ ସହିତ ଆଲୋଚନା କରିକି ଯାହା ବି ନିଷ୍ପତ୍ତି ନେବୁ। ନା, ଦୁଇ ଫାଳ ତ ନୁହଁ, ବିଜେଡ଼ି ଆଗରୁ ଯେଉଁ ସଂଗଠନ ହେଇକରି ଥିଲା, ଏଠି MLA ଆଉ MP ଅଛନ୍ତି, ତେଣୁକରି ତାଙ୍କ ସଂଗଠନ ଅଛି। କିନ୍ତୁ ଯେଉଁମାନେ ନୂଆରେ ମିଶିଲେ ପ୍ରଦୀପ ମାଝୀଙ୍କ ସହିତ, ମୋ ବଡ଼ ଭାଇ ସହିତ, ସେମାନଙ୍କୁ ଅଣଦେଖା କରାଯାଉଛି। ଆଉ ସେମିତି ହେଇକିରି ଅଛି, କିନ୍ତୁ ଦୁଇ ଫାଳ ତ କହିହେବନି, କାହିଁ ବିଜେଡ଼ି ସଂଗଠିତ ହେଇକିରି ଅଛି।
କୌଣସି ଗୋଷ୍ଠୀ କନ୍ଦଳ ରହିବ ନାହିଁ, ଯେହେତୁ ବିଜୁ ଜନତା ଦଳ ଗୋଟେ ଏତେ ବଡ଼ ପାର୍ଟି, ପାଖାପାଖି ଏତେ ବର୍ଷ ହେଲା ଲୋକଙ୍କର ସହିତ ରହିଛି, ଜନସାଧାରଣଙ୍କ ସହିତ ରହିବ ଏବଂ ଆଗାମୀ ଦିନରେ ମଧ୍ୟ ବହୁତ ବର୍ଷ ଧରି ଲୋକଙ୍କର ସେବାରେ ବିଜୁ ଜନତା ଦଳ ରହିବ। ଏଣୁ ଗୋଷ୍ଠୀ କନ୍ଦଳ କୌଣସି ଦଳ ଭିତରେ ନାହିଁ। ନାଇଁ ନାଇଁ, ସେଇଟା ତାଙ୍କର କ'ଣ ବ୍ୟକ୍ତିଗତ ମାମଲା ହେଇଥାଇପାରେ ଏବଂ ସେମାନେ ଚାହୁଁଥିବେ ଅନ୍ୟ ପାର୍ଟିରେ ଯାଇକରି ସେଥିରେ ତାଙ୍କ ସେ ପାର୍ଟି ସହିତ ତାଙ୍କର ଭିତରେ କ'ଣ ସମ୍ପର୍କ ଥାଇପାରେ, ସେଥିପାଇଁ ସେମାନେ ଛାଡ଼ୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ଯେଭଳି ଭାବରେ ଆଗରୁ ଯେଭଳି ଭାବରେ ସଂଗଠିତ ଥିଲା, ଏବେ ମଧ୍ୟ ସେଭଳି ସଂଗଠିତ ହେଇକି ରହିଛି। କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣମାନେ ଦେଖିଥିବେ, ଯେତେବେଳେ ସାଧାରଣ ନିର୍ବାଚନ ହେଇଥାଏ, ସେହି ସମୟରେ କିଛି ଲୋକ ଦଳବଦଳ କରିଥାନ୍ତି। ହେଲେ ମଧ୍ୟ ବିଜୁ ଜନତା ଦଳ ଯେଭଳି ଭାବରେ ସଂଗଠନ ରହିଛି, ଦିନକୁ ଦିନ ସଂଗଠନ ଅଧିକ ହେଇଥାଏ ଏବଂ ବିଜୁ ଜନତା ଦଳ ଅଧିକରୁ ଅଧିକ ବିଧାୟକ ଏବଂ ସାଂସଦ ପ୍ରାର୍ଥୀମାନେ ନିର୍ବାଚିତ ହେଇଥାନ୍ତି। ଏଇଟା ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି। ନାଇଁ ନାଇଁ, ଆମ ଭିତରେ ସେଭଳି କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ଆମେ ସବୁ ମିଶିକିରି ଆମର କାମ ଚାଲିଛି ଏବଂ ଯେକୌଣସି କାର୍ଯ୍ୟକ୍ରମରେ ଆମେ ଚାହୁଁଛୁ ସମସ୍ତେ ନୂଆ ପୁରୁଣା ସମସ୍ତେ ଏକାଠି ହେଇକିରି ଦଳକୁ କିଭଳି ଭାବରେ ନିଆହେବ। ଗତ ପଞ୍ଚାୟତ ନିର୍ବାଚନ ହେଉ, ଗତ ପୌର ନିର୍ବାଚନ ହେଉ, ସବୁ ନିର୍ବାଚନରେ ଆମେ ସାଥୀ ହେଇକି ଲଢ଼ିଛେ ଏବଂ ବିଜୁ ଜନତା ଦଳ ମଧ୍ୟ ସଫଳତା ଲାଭ କରିଛି। ଅବିଭକ୍ତ କୋରାପୁଟରେ ସେଭଳି ଗୋଷ୍ଠୀ କନ୍ଦଳ ନାହିଁ। କାହା ଭିତରେ ମନ ଭିତରେ କ'ଣ ଥାଇପାରେ, କିନ୍ତୁ ଆମେ ସମସ୍ତେ ମିଶିକିରି ତୃଣମୂଳ ସ୍ତରରେ ଆମେ ସମସ୍ତେ ମିଶିକିରି କାମ କରୁଛୁ ଏବଂ ସଂଗଠନ ଦିନକୁ ଦିନ ଆର ବଢ଼ୁଛି।